ଆଜି ଆମେ ମାଆଙ୍କ ପାଖରେ ଭୋଗ ଲଗାଇବା ପାଇଁ ପ୍ରସ୍ତୁତ କରିବା କଞ୍ଚା ଆମ୍ବ ମହୁଲର ପଣା ଗଜା ମୁଆଁ। ସେଥିପାଇଁ ଆବଶ୍ୟକ ଉପକରଣ, ପ୍ରଥମେ ଆମେ ମୁଆଁ ପ୍ରସ୍ତୁତ ପାଇଁ ନେଉଛେ ଲିଆ, ଗୁଡ଼। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ମୁଆଁ ପ୍ରସ୍ତୁତ କରିନେବା। ପ୍ରଥମେ ଆମର ଗୋଟିଏ ପାତ୍ର ବସାଇବା, ସେଥିରେ କିଛି ପାଣି ଦେବା। ବର୍ତ୍ତମାନ ଦେଇଦେବା ଗୁଡ଼। ଗୁଡ଼ ଦେଇ ସାରିବା ପରେ ତାକୁ ଭଲ ଭାବରେ ଏମିତି ମିଶାଇ ମେଲ୍ଟ କରିନେବା। ବର୍ତ୍ତମାନ ଏଠି ଆମର ମେଲ୍ଟ ହୋଇଗଲାଣି। ସେ ଟିକେ ଗାଢ଼ା ହୋଇ ପାଗ ହେବା ପର୍ଯ୍ୟନ୍ତ ତାକୁ ଏମିତି ଘାଣ୍ଟୁଥିବା। ବର୍ତ୍ତମାନ ଦେଖନ୍ତୁ, ଇଏ ଗାଢ଼ା ହୋଇ ଆସିଲାଣି। ସେ ଟିକେ ପାଗ ଦେଖିବା ପାଇଁ ଗୋଟିଏ ଗିନାରେ ପାଣି ନେବା। ଆମର ସେହି ପାଗରୁ ଗୋଟେ ଡ୍ରପ୍ ସେଥିରେ ଦେଇଦେବା। ସେଥିରେ ଦେଇ ହାତରେ ବାହାର କରିବା। ସେ ଯଦି ହାତରେ ବାହାର ହେଇପାରୁନି, ତାହେଲେ ସିଏ ଆମର ପାଗ ହୋଇନି ବୋଲି ଆପଣ ଜାଣିବେ। ବର୍ତ୍ତମାନ ଦେଖନ୍ତୁ, ସିଏ ଏକଦମ ମିଳେଇ ଯାଉଛି, ନରମ ନରମ ହୋଇ। ସେ ପାଗ ହୋଇନି, ଆଉ ଟିକେ ବସେଇ ଘାଣ୍ଟି ନେବା। ବର୍ତ୍ତମାନ ଆମର ପୁଣି ଦେଖିବା ପାଗ ହେଲାଣି କି ନାହିଁ। ବର୍ତ୍ତମାନ ଆମର ପାଗ ହୋଇଗଲାଣି। ଦେଖନ୍ତୁ, ଏକଦମ ଜମାଟ ବାନ୍ଧି ହାତରେ ବାହାରି ଆସିଲା। ପାଣିରେ ଦେଲେ ବି ସିଏ ଆଉ ମିଳଉନି। ବର୍ତ୍ତମାନ ଫଟାଫଟ ଗ୍ୟାସ୍ ବନ୍ଦ କରି ଲିଆ ଦେଇ ସେଥିରେ ଭଲ ଭାବରେ ଘାଣ୍ଟି ନେବା। ସେ ଯେମିତି ଏକଦମ ଆମର ଗୁଡ଼ ପାଗ ଲିଆ ସାଙ୍ଗରେ କୋଟିଂ ହୋଇ ମିଶିଯାଏ। ତାପରେ ଆପଣ ଯେଉଁ ସାଇଜ୍ର ମୁଆଁ ପ୍ରସ୍ତୁତ କରିବାକୁ ଚାହିଁବେ, ସେହି ପରିମାଣର ଆମର ସେହି ଲିଆ ଗୁଡ଼ ପାଗ ବାହାର କରିବା ଗୋଟିଏ ପାତ୍ରକୁ। ବାହାର କରିସାରିବା ପରେ ଏମିତି ମୁଆଁ ଗଢ଼ିବା। ଦେଖନ୍ତୁ କେମିତି ଆମର ମୁଆଁ ଗଢ଼ା ହେଉଛି। ପ୍ରଥମେ ଚକି ପଟଟି ଆପଣ ଏମିତି ହାତରେ ପ୍ରେସ୍ କରି କରି ବୁଲେଇ ବୁଲେଇ ପ୍ରସ୍ତୁତ କରିବେ। ଚକି ପଟଟି ସାଇଜ୍ରେ ପ୍ରସ୍ତୁତ ହୋଇଗଲା ପରେ ଆମର ଉପର ପାଖଟି ହାତରେ ଏମିତି ଆସ୍ତେ ଆସ୍ତେ ପ୍ରେସ୍ କରି କରି ଗୋଜିଆ କରିବେ। ବର୍ତ୍ତମାନ ଦେଖନ୍ତୁ ଆମର କେମିତି ଗଢ଼ା ହେଉଛି ଗଜା ମୁଆଁ। ଉପର ପାଖଟି ଏମିତି ହାତରେ ପ୍ରେସ୍ କରି କରି ଗୋଜିଆ କରି ପ୍ରସ୍ତୁତ କରିବେ ଗଜା ମୁଆଁ। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଆମର ପ୍ରସ୍ତୁତ ହୋଇଗଲା। ଏହି ଗଜା ମୁଆଁ ମାଆଙ୍କ ପାଖରେ ଭୋଗ ଲାଗେ। ଏହିପରି ସବୁଗୁଡ଼ିକ ପ୍ରସ୍ତୁତ କରିବା। ବର୍ତ୍ତମାନ ଏଠି ଆମର ସବୁଗୁଡ଼ିକ ପ୍ରସ୍ତୁତ ହୋଇଗଲା। ଯିବା ଆମର କଞ୍ଚା ଆମ୍ବ ମହୁଲର ପଣା ପ୍ରସ୍ତୁତ କରିବା ପାଇଁ। ବର୍ତ୍ତମାନ ମୁଁ ଏଠି ମହୁଲ ନେଇଛି। ମହୁଲ ମୋତେ ବହୁତ କ୍ୱାଣ୍ଟିଟିର ମିଳିଲାନି, କିନ୍ତୁ ବହୁତ କ୍ୱାଣ୍ଟିଟିର ଦେଲେ ଭଲ ଫ୍ଲେଭର ଆସେ। କଞ୍ଚା ଆମ୍ବ, କଦଳୀ, ନଡ଼ିଆ କୋର, ଗୁଡ଼, ଗୋଲମରିଚ ଗୁଣ୍ଡ। କଞ୍ଚା ଆମ୍ବକୁ ଚୋପା ଚାଞ୍ଚି ତା'ର କୋଇଲି ବାହାର କରିନେବା। କୋଇଲି ବାହାର କରିସାରିବା ପରେ ତାକୁ ଭଲ ଭାବରେ ଧୋଇ ଛୋଟ ଛୋଟ ଖଣ୍ଡ କରି କାଟି ନେବା। କାଟି ସାରିବା ପରେ ତାକୁ ଟିକେ ହେମଦସ୍ତାରେ ଦେଇଦେବା। ବର୍ତ୍ତମାନ ମହୁଲକୁ ବି ଆମେ ଭଲ ଭାବରେ ଧୋଇ ସଫା କରିନେବା। ମହୁଲର ଭିତରେ ଏମିତି ଜିରା ଭଳି କେଶର ଗୁଡ଼ିକ ଥାଏ, ତାକୁ ଭଲ ଭାବରେ କୋରେଇ କରି ଭଲ ଭାବରେ ଧୋଇ ନେବା। ଧୋଇ ସାରିବା ପରେ ଆମ୍ବ ସାଙ୍ଗରେ ତାକୁ ଦେଇଦେବା। ଆମ୍ବ ସାଙ୍ଗରେ ଦେଇସାରିବା ପରେ ତାକୁ ଛେଚି ନେବା। ବର୍ତ୍ତମାନ ଆମର ଆମ୍ବ ମହୁଲ ଛେଚା ହୋଇଗଲା। ଏମିତି ଟିକେ ଖଦଡ଼ିଆ ରଖିଥିବେ। ବର୍ତ୍ତମାନ ଗୋଟିଏ ପାତ୍ରରେ ପାଣି ନେବା, ସେଥିରେ ଦେଇଦେବା ଗୁଡ଼। ଗୁଡ଼ ଦେଇସାରିବା ପରେ ଟିକେ ଏମିତି ଦଳି ଦଳି ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମର ଗୁଡ଼ ପାଣି ଭଲ ଭାବରେ ମିଶିଗଲାଣି। ସେଥିରେ ଗୋଲମରିଚ ଗୁଣ୍ଡ ଦେଇଦେବା। ବର୍ତ୍ତମାନ ଦେଇଦେବା ଆମର ଛେଚି ରଖିଥିବା ଆମ୍ବ ମହୁଲ। ବର୍ତ୍ତମାନ ନଡ଼ିଆ କୋର ଦେଇଦେବା। ତାପରେ ଦେଇଦେବା ଆମର ପାଚିଲା କଦଳୀ। କଦଳୀ ଦେଇ ଭଲ ଭାବରେ ଚକଟି ନେବା। ଚକଟିବା ପୂର୍ବରୁ ହାତ ଭଲ ଭାବରେ ଧୋଇ ନେଇଥିବେ। ବର୍ତ୍ତମାନ ଆମର ପଣା ପ୍ରସ୍ତୁତ ହୋଇଗଲା। ମାଆଙ୍କ ଭୋଗ ଉଦ୍ଦେଶ୍ୟରେ ବାଢ଼ିବା କଞ୍ଚା ଆମ୍ବ ମହୁଲର ପଣା। ଇଏ ହେଲା ଆମର ଗଜା ମୁଆଁ। ଏମିତି ପ୍ରସ୍ତୁତ କରନ୍ତୁ, ମାଆଙ୍କ ପାଖରେ ଭୋଗ ଲଗାନ୍ତୁ। ଆଉ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।